ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟତଃ ରାଜ୍ୟ ରାଜ୍ୟ ଭିତରେ ଥିବା ସମସ୍ୟା ଉପରେ ଆଲୋଚନା ହୋଇଛି। ବିଶେଷ କରି ବିଦ୍ୟୁତ ପରିବହନ ଏବଂ ବିଦ୍ୟୁତ ବିତରଣ ପାଇଁ ବିପର୍ଯ୍ୟୟ ପ୍ରତିରୋଧକ ସ୍ଥାୟୀ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଓଡ଼ିଶା ସରକାର ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦେଇ ଏଜେଣ୍ଡା ରଖିଛନ୍ତି। କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ଆଲୋଚନା କରାଯାଇଛି। ପୂର୍ବରୁ ଓଡ଼ିଶା ସରକାର ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ 9756 କୋଟି ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତାବ ଦେଇଥିଲେ, ଯାହାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନାମଞ୍ଜୁର କରିଥିଲେ। ପୂର୍ବରୁ ନବୀନ ସରକାର ପ୍ରାୟ 36,000 କୋଟି ଟଙ୍କାର ବାତ୍ୟା ପ୍ରତିରୋଧୀ ପ୍ରକଳ୍ପ ରିପୋର୍ଟ କେନ୍ଦ୍ରକୁ ଦେଇଥିଲେ ବି ତା ସେମିତି ଶୀତଳ ଭଣ୍ଡାରରେ ରହିଛି। ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ବିକାଶ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏହା ଏପରି ଏକ ପରିବର୍ତ୍ତନକାରୀ ସରକାରୀ କାର୍ଯ୍ୟକ୍ରମ, ଯାହା ପୂର୍ବ ଭାରତର ସାମଗ୍ରିକ ସାମାଜିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିର ବୈଠକରେ ପୂର୍ବାଞ୍ଚଳ ପରିଷଦର ସଦସ୍ୟ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବ ଭାଗ ନେଇଛନ୍ତି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପୂର୍ବାଞ୍ଚଳ ପରିଷଦର ସଦସ୍ୟ ରାଜ୍ୟ ହୋଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଏହାର ଅଧ୍ୟକ୍ଷ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପାଧ୍ୟକ୍ଷ ଅଛନ୍ତି। ନକ୍ସଲ ସମସ୍ୟା, ସାଇବର କ୍ରାଇମ୍, ଆଇନ ଶୃଙ୍ଖଳା, ଡ୍ରଗ୍ସ କାରବାର ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ବୈଠକରେ ଓଡ଼ିଶାର ବିଭିନ୍ନ ବିଭାଗର ସଚିବମାନେ ଯୋଗ ଦେଇଛନ୍ତି। ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟତଃ ରାଜ୍ୟ ରାଜ୍ୟ ଭିତରେ ଥିବା ସମସ୍ୟା ଉପରେ ଆଲୋଚନା ହୋଇଛି। ବିଶେଷ କରି ବିଦ୍ୟୁତ ପରିବହନ ଏବଂ ବିଦ୍ୟୁତ ବିତରଣ ପାଇଁ ବିପର୍ଯ୍ୟୟ ପ୍ରତିରୋଧକ ସ୍ଥାୟୀ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଓଡ଼ିଶା ସରକାର ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦେଇ ଏଜେଣ୍ଡା ରଖିଛନ୍ତି। କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ଆଲୋଚନା କରାଯାଇଛି। ପୂର୍ବରୁ ଓଡ଼ିଶା ସରକାର ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ 9756 କୋଟି ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତାବ ଦେଇଥିଲେ, ଯାହାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନାମଞ୍ଜୁର କରିଥିଲେ। ପୂର୍ବରୁ ନବୀନ ସରକାର ପ୍ରାୟ 36,000 କୋଟି ଟଙ୍କାର ବାତ୍ୟା ପ୍ରତିରୋଧୀ ପ୍ରକଳ୍ପ ରିପୋର୍ଟ କେନ୍ଦ୍ରକୁ ଦେଇଥିଲେ ବି ତା ସେମିତି ଶୀତଳ ଭଣ୍ଡାରରେ ରହିଛି। ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ବିକାଶ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏହା ଏପରି ଏକ ପରିବର୍ତ୍ତନକାରୀ ସରକାରୀ କାର୍ଯ୍ୟକ୍ରମ, ଯାହା ପୂର୍ବ ଭାରତର ସାମଗ୍ରିକ ସାମାଜିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିର ବୈଠକରେ ପୂର୍ବାଞ୍ଚଳ ପରିଷଦର ସଦସ୍ୟ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବ ଭାଗ ନେଇଛନ୍ତି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପୂର୍ବାଞ୍ଚଳ ପରିଷଦର ସଦସ୍ୟ ରାଜ୍ୟ ହୋଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଏହାର ଅଧ୍ୟକ୍ଷ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପାଧ୍ୟକ୍ଷ ଅଛନ୍ତି। ନକ୍ସଲ ସମସ୍ୟା, ସାଇବର କ୍ରାଇମ୍, ଆଇନ ଶୃଙ୍ଖଳା, ଡ୍ରଗ୍ସ କାରବାର ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ବୈଠକରେ ଓଡ଼ିଶାର ବିଭିନ୍ନ ବିଭାଗର ସଚିବମାନେ ଯୋଗ ଦେଇଛନ୍ତି।